ରେସ୍କ୍ୟୁ ଅପରେସନର ହିରୋ ରାଟ ମାଇନର୍ସ। 418 ଘଣ୍ଟାର ରେସ୍କ୍ୟୁ ଅପରେସନକୁ ମାତ୍ର 21 ଘଣ୍ଟାରେ ଖତମ କରିଥିବା ରାଟ ମାଇନର୍ସ ମାନେ ହେଉଛନ୍ତି ଟନେଲରୁ ଉଦ୍ଧାର କାର୍ଯ୍ୟର ପ୍ରକୃତ ହିରୋ। ଯେଉଁଠି ମେସିନ୍ ହାରିଗଲା, ସେଇଠୁ ଆରମ୍ଭ ହୋଇଥିଲା ରାଟ ମାଇନର୍ସଙ୍କ କାମ। ଅଗର ମେସିନ୍ ନାକାମ ହେବା ପରେ ବାକି 12ରୁ 13 ମିଟର ଖୋଳିବା ଥିଲା କାଠିକର ପାଠ। ହେଲେ 800 mm ପାଇପ୍ରେ ପଶି ରାଟ୍ ମାଇନିଂ କରିବା ବା ମୂଷା ଭଳି ଖୋଳିବା କାମ ଆରମ୍ଭ କରିଥିଲେ ୟୁପିର ଝାନ୍ସୀର ବାସିନ୍ଦା ଫରସାଦି ଲୋଧି ଏବଂ ଭୂପେନ୍ଦ୍ର ରାଜପୁତ।
ରେସ୍କ୍ୟୁ ଅପରେସନର ହିରୋ ରାଟ ମାଇନର୍ସ। 418 ଘଣ୍ଟାର ଅପରେସନ ମାତ୍ର 21 ଘଣ୍ଟାରେ ଖତମ। ଉତ୍ତରାଖଣ୍ଡ ଉତ୍ତରକାଶୀର ଟନେଲ ଭିତରେ ପଶିଥିବା 41 ଜୀବନ ବଞ୍ଚାଇବା ଲାଗି ପ୍ରଥମ ଦିନରୁ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ବଡ଼ ବଡ଼ ଅଗର ମେସିନ୍ ଭୁଶୁଡ଼ି ପଡ଼ିଥିବା ଟନେଲରୁ ମାଟି, ପଥର, ଲୁହା ପ୍ଲେଟ୍ କାଢ଼ିବା ଆରମ୍ଭ କରିଥିଲେ। ହେଲେ ବଡ଼ ବଡ଼ ପଥର ଖଣ୍ଡ ସାଙ୍ଗକୁ ଲୁହା ପ୍ଲେଟ୍ ବାରମ୍ବାର ଉଦ୍ଧାର କାର୍ଯ୍ୟରେ ସାଜିଥିଲା ବାଧକ। କେତେବେଳେ ଅଗର ମେସିନ୍ର ପ୍ଲେଟ୍ ଭାଙ୍ଗି ଯାଉଥିଲା ତ ଆଉ କେତେବେଳେ ଅଗର ମେସିନ୍ର ଧସି ଯାଉଥିଲା ପ୍ଲାଟଫର୍ମ। ବଡ଼ ବଡ଼ ଏକ୍ସପର୍ଟଙ୍କ ଟେକ୍ନିକ୍ ଫେଲ୍ ମାରୁଥିଲା। ଏମିତିରେ ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଯେତେବେଳେ ଆଉ 12ରୁ 13 ମିଟର ଦୂରତା ଥିଲା, ସେତେବେଳେ ନାକାମ ହୋଇଥିଲା ଅଗର ମେସିନ୍। ଫଳରେ ରେସ୍କ୍ୟୁ ଅପରେସନ ପୁରା ଠପ୍ ହୋଇଯାଇଥିଲା। ସମୟ ଯେତିକି ବଢ଼ୁଥିଲା, ଟନେଲ ଭିତରେ ଫସିଥିବା 41 ଶ୍ରମିକଙ୍କ ଜୀବନକୁ ନେଇ ବଢ଼ୁଥିଲା ସେତିକି ଆଶଙ୍କା। ଅଗର ମେସିନ୍ ଫେଲ୍ ମାରିବା ପରେ ଟନେଲର ଉପରପଟୁ ଅର୍ଥାତ୍ ଭର୍ଟିକାଲ ଡ୍ରିଲିଂ ପାଇଁ ନିଆଯାଇଥିଲା ନିଷ୍ପତ୍ତି। ସେପଟେ ସମାନ୍ତରାଳ ଭାବେ ବାକି ରହିଯାଇଥିବା 12ରୁ 13 ମିଟରକୁ ମାନୁଆଲି ହାତରେ ଖୋଳିବା ଲାଗି ନିୟୋଜିତ ହୋଇଥିଲେ ରାଟ ମାଇନର୍ସ। ହରିଜେଣ୍ଟାଲ ଡ୍ରିଲିଂ କରି 12 ମିଟର ଅଂଶକୁ ଖୋଳିବା ଥିଲା ରାଟ ମାଇନର୍ସଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। 800 mm ପାଇପ୍ ଭିତରେ ପଶି ଛୋଟ ଛୋଟ ଡ୍ରିଲ୍ ସହାୟତାରେ ଖୋଳିବା କଷ୍ଟକର ବ୍ୟାପାର ଥିଲା। ହେଲେ ମାତ୍ର 21 ଘଣ୍ଟାରେ ଏହି ରାଟ ମାଇନର୍ସ 10 ମିଟର ଅଂଶକୁ ହ୍ୟାଣ୍ଡ ଡ୍ରିଲିଂ ମେସିନ୍ରେ ଖୋଳିବାରେ ସଫଳ ହୋଇଥିଲେ। ଆମକୁ ଟନେଲ ଭିତରେ ପଶିବାକୁ ଡର ଲାଗେନି କହି ପାଇପ୍ ଭିତରେ ପଶିଥିଲେ ଉତ୍ତରପ୍ରଦେଶ ଝାନ୍ସୀର ବାସିନ୍ଦା ପ୍ରସାଦ ଲୋଧି ଏବଂ ଭୂପେନ୍ଦ୍ର ରାଜପୁତ। କହିଥିଲେ, ଆମର 600 mm ପାଇପ୍ ଭିତରେ ପଶି ଖୋଳିବାର ଅଭିଜ୍ଞତା ରହିଛି, ଏଠି ତ 800 ମିଟର ପାଇପ୍ ଅଛି। 41 ଜଣ ଶ୍ରମିକ ଭାଇଙ୍କ ଜୀବନ ବଞ୍ଚାଇବାକୁ ହସି ହସି ଟନେଲ ଭିତରେ ପଶିଥିଲେ ଏହି ଦୁଇ ରାଟ ମାଇନର୍ସ।
गैती फावड़ा का इस्तेमाल करेंगे, फावड़े का इस्तेमाल करेंगे। इसके बाद अगर कोई पत्थर आता है तो इसका हिल्टी का कम, मतलब ऑक्सीजन के लिए हमारे साथ ब्लोवर जाएगा, ब्लोवर के साथ हवा देने वाला भी जाएगा, जो धूल उठती है उसके बाद एक खींचने वाला भी आएगा।
जो तो पत्थर के लिए, पत्थर फट जाएगा छोटा इतना बड़ा, तो उसके लिए जा रहा है, वो तो कस्सी गेंती से कम चलेगा।
ତମାମ ଅପରେସନରେ ଏହି ରାଟ ମାଇନର୍ସ ହିଁ ପ୍ରକୃତ ହିରୋ ସାବ୍ୟସ୍ତ ହୋଇଛନ୍ତି। ଏହି ଅପରେସନରେ ନିୟୋଜିତ ଆଉ ଜଣେ ରାଟ ମାଇନର୍ସ ହେଲେ ସେ ୟୁପି ଝାନ୍ସୀର ଭୂପେନ୍ଦ୍ର ରାଜପୁତ। କାମ ଆରମ୍ଭ ପୂର୍ବରୁ ସଫଳତାକୁ ନେଇ ଏମାନଙ୍କ ଭିତରେ ଥିଲା ଦୃଢ଼ ଆତ୍ମବିଶ୍ୱାସ, ଯାହା ଏମାନଙ୍କ ବଡି ଲାଙ୍ଗୁଏଜରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଭୂପେନ୍ଦ୍ର କହୁଥିଲେ ଯେ 2-3 ବର୍ଷ ହେଲା ସେହି କାମ କରୁଛନ୍ତି, ଆଶା କରୁଛି କି ଆମେ ଖୁବ୍ ଶୀଘ୍ର ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚି ପାରିବୁ।
मैनुअली मिट्टी निकाली जा रही है, पाइप को पुश करा जा रहा है। रास्ते में गर्डर और सरिये वगैरह निकल रहे हैं, उनको बाहर निकाला जा रहा है और धीमे धीमे पुश हो रहा है पाइप। आज रिजल्ट मिल जाएगा।
खुशखबरी तो बहुत बड़ी है, हम लोग काफ़ी मेहनत किए हैं, दिन रात 24 घंटे लगे रहे हैं, बट अब शुक्र है कि मेहनत रंग ला रही है और उम्मीद ये है कि जल्दी से जल्दी सब काम पूरा हो जाएगा, सब लोग खैरियत से वापस आ जाएंगे।
ଅଗର ମେସିନ୍ ବନ୍ଦ ହେବା ପରେ ସମସ୍ତଙ୍କ ନଜର ଥିଲା ଭର୍ଟିକାଲ ଡ୍ରିଲିଂ ଉପରେ। ଗତକାଲି ସୁଦ୍ଧା 86 ମିଟରରୁ 31 ମିଟର ଖୋଳା ସରିଥିଲା। ସେପଟେ ଏଭଳି ଅପରେସନ ପାଇଁ ଭୟ ବଢ଼ାଇଥିଲା ବର୍ଷା ଆଶଙ୍କା। ଭର୍ଟିକାଲ ଡ୍ରିଲିଂ ପାଇଁ ଆଶା କରାଯାଉଥିବା 100 ଘଣ୍ଟାର ସମୟ ବି ଦୂର ଲାଗୁଥିଲା। ହେଲେ ତା ପୂର୍ବରୁ ରାଟ ମାଇନର୍ସଙ୍କ ଉଦ୍ୟମ ସଫଳ ହୋଇଥିଲା ଆଉ ଗତ 17 ଦିନ ଧରି ଟନେଲ ଭିତରେ ଫସି ରହିଥିବା 41 ଶ୍ରମିକଙ୍କୁ ଉଦ୍ଧାର ପାଇଁ ବାଟ ଫିଟିଥିଲା। Bureau report, news 7।